ଆସିଲା ଫୋନ୍। ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ ସମର୍ଥନ କରିଥିବାରୁ ନବୀନଙ୍କୁ ଧନ୍ୟବାଦ ଜଣାଇଲେ ପ୍ରଧାନମନ୍ତ୍ରୀ। ବିହାର ମୁଖ୍ୟମନ୍ତ୍ରୀ ବି ଜଣାଇଲେ କୃତଜ୍ଞତା। ସେପଟେ ବିଜେଡି ବିଜେପି ନିକଟତର ହେଉଥିବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଜଗନ୍ନାଥଙ୍କ ପାଇଁ ପୁରୀରେ ହେଲା ଜନଶୁଣାଣି। ବନ୍ଦ କୋଠରୀରେ ଜଣ ଜଣ କରି ମତ ନିଆଯିବାରୁ ସେବାୟତ କଲେ ବିରୋଧ। କମିଟି ସଦସ୍ୟ ସୁରେଶ ମହାପାତ୍ର କହିଲେ, ଶ୍ରୀମନ୍ଦିର ସଂସ୍କାର ପ୍ରସଙ୍ଗରେ ନିଆଗଲା ମତ। ଅଗଷ୍ଟ ଶେଷ ସୁଦ୍ଧା ସୁପ୍ରିମକୋର୍ଟକୁ ଦିଆଯିବ ରିପୋର୍ଟ। ଓଆରଏଚଡିସି ଦୁର୍ନୀତି ମାମଲାରେ ଆଇଏଏସ୍ ବିନୋଦ କୁମାର ଗଲେ ଜେଲ୍। 3 ବର୍ଷ ଜେଲ୍ ଦଣ୍ଡାଦେଶ ସହ 75,000 ଟଙ୍କା ଜରିମାନା କଲେ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ। ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣରେ ବ୍ୟାପକ ହେରଫେର ନେଇଥିଲା ଅଭିଯୋଗ। ଭୁବନେଶ୍ୱର ଅନନ୍ତ ବାସୁଦେବ ମନ୍ଦିରରେ ଲାଗିଲା ନିଆଁ। ଜଳିଗଲା ରୋଷଘରର 16 ବଖରା। କେମିତି ଲାଗିଲା ନିଆଁ, ଆରମ୍ଭ ହେଲା ଖୋଳତାଡ଼। ମନ୍ତ୍ରୀ କହିଲେ, ହେବ ମନ୍ଦିର ମରାମତି। ରାଜ୍ୟର 47,000 ଆଶାକର୍ମୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଛତା, ଚପଲ, ଟର୍ଚ୍ଚ ଓ ସାଇକେଲ ପାଇଁ ବାର୍ଷିକ ମିଳିବ 10,000 ଟଙ୍କା। ଆଶା ଅବ୍ୟାହତି ଯୋଜନାରେ ସହାୟତା ଦୁଇ ଗୁଣା। ବିରୋଧୀ କହିଲେ ନିର୍ବାଚନୀ ଲଲିପପ୍। ବନ୍ୟାରେ କଲବଲ ହେଉଛି କେରଳ। 50 ବର୍ଷରେ ରେକର୍ଡ ବର୍ଷା, ନେଲାଣି 26 ଜୀବନ। ରାଜ୍ୟରେ ହାଇ ଆଲର୍ଟ ଜାରି। ଉଦ୍ଧାର କାର୍ଯ୍ୟରେ ସେନା ଓ ଏନ୍ଡିଆର୍ଏଫ୍। ସବୁ ପ୍ରକାର ସହାୟତା ଲାଗି ପ୍ରଧାନମନ୍ତ୍ରୀଙ୍କ ପ୍ରତିଶ୍ରୁତି। ନଈ ପାରି ହେଲେ ପାଠପଢ଼ା। ଉଚ୍ଛୁଳା ନଈରେ ସ୍କୁଲ ପିଲାଙ୍କ ବିପଦଜନକ ଯାତ୍ରା। ନିଜେ ନାଉରିଆ ସାଜି ପାଉଛନ୍ତି ଟଙ୍କା। ଖାଦ୍ୟ ପାଇଁ ଭରା ନଈରେ ପାରି ହେଉଛନ୍ତି ପଲ ପଲ ଗାଈ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ। ସମର୍ଥନ ପାଇଁ ଧନ୍ୟବାଦ ଜଣାଇଲେ ପ୍ରଧାନମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଫୋନ୍ କରିଛନ୍ତି ମୋଦି। ସେହିପରି ବିହାର ମୁଖ୍ୟମନ୍ତ୍ରୀ ତଥା ଜେଡିୟୁ ନେତା ମଧ୍ୟ ଫୋନ୍ କରି କୃତଜ୍ଞତା ଜଣାଇଛନ୍ତି। ତେବେ ସମର୍ଥନ ପରେ ଏହି ଧନ୍ୟବାଦର ପର୍ବକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ବିଜେଡି ବିଜେପି ନିକଟତର ହେଉଥିବା ନେଇ ଜାତୀୟ ଗଣମାଧ୍ୟମରେ ଆଲୋଚନା ଚାଲିଛି। 2019 ସାଧାରଣ ନିର୍ବାଚନରେ ରାଜ୍ୟରେ ବିଜେପି ଓ ବିଜେଡି ମଧ୍ୟରେ ଲଢ଼େଇ ଜୋରଦାର ହେବା ନେଇ ଚର୍ଚ୍ଚା ଭିତରେ ଜାତୀୟ ରାଜନୀତିରେ ନବୀନଙ୍କ ଏହି ସମର୍ଥନ ଏକ ବିରାଟ ଦ୍ୱନ୍ଦ୍ୱ ତିଆରି କରିଛି, ଯାହା ତୃଣମୂଳ ସ୍ତରର ନେତାଙ୍କୁ ଅଡୁଆ କରିବା କୁହାଯାଉଛି।
ଗୁରୁବାର ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ ସମର୍ଥନ କରିଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଫୋନ୍ କରି ଧନ୍ୟବାଦ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜେଡିୟୁ ସାଂସଦ ହରିବଂଶ ନାରାୟଣ ସିଂ ଏନ୍ଡିଏ ପ୍ରାର୍ଥୀ ଭାବେ ନିର୍ବାଚନକୁ ଓହ୍ଲାଇଥିବା ବେଳେ ତାଙ୍କ ସପକ୍ଷରେ ଭୋଟ ଦେଇଥିଲେ ବିଜେଡିର ସମସ୍ତ 9 ଜଣ ସାଂସଦ, ଯେଉଁଥିପାଇଁ 125 ଭୋଟ ସହ କଂଗ୍ରେସ ପ୍ରାର୍ଥୀ ବିକେ ହରିପ୍ରସାଦଙ୍କୁ ହରାଇବାରେ ସମର୍ଥ ହେଲେ ହରିବଂଶ। ସେହିପରି ସମର୍ଥନ ପାଇଁ କୃତଜ୍ଞତା ଜଣାଇବାକୁ ଫୋନ୍ କରିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ମିଳିତ ବିରୋଧୀ ମେଣ୍ଟର ପ୍ରାର୍ଥୀଙ୍କୁ ମାତ୍ ଦେବା ଲାଗି ବିଜେପିକୁ ନବୀନଙ୍କ ସମର୍ଥନ ନିର୍ଣ୍ଣାୟକ ସାବ୍ୟସ୍ତ ହେଲା ବୋଲି ଜାତୀୟ ଗଣମାଧ୍ୟମଗୁଡ଼ିକରେ ଚର୍ଚ୍ଚା ହେଉଛି।
ଯଦିଓ ବିଜେଡି ସ୍ପଷ୍ଟ କରିଛି ଜୟପ୍ରକାଶ ଆନ୍ଦୋଳନରୁ ଉଭୟ ବିଜେଡି ଏବଂ ଜେଡିୟୁ ସୃଷ୍ଟି ହୋଇଛନ୍ତି, ତେଣୁ ଜେଡିୟୁ ସହିତ ବିଚାରଗତ ସମ୍ପର୍କ ରହିଛି, ଯାହାଫଳରେ ଜେଡିୟୁ ପ୍ରାର୍ଥୀକୁ ମଧ୍ୟ ବିଜେଡି ସମର୍ଥନ କରିଛି। କିନ୍ତୁ ଏହା ବିଜେପି ବିଜୟର ପ୍ରମୁଖ କାରଣକୁ ମଧ୍ୟ ଅସ୍ୱୀକାର କରାଯାଇପାରିବ ନାହିଁ।
ଜାତୀୟ ସ୍ତରର ଏକ ପ୍ରମୁଖ ପତ୍ରିକା ଆଉଟଲୁକ୍ରେ ପ୍ରକାଶ ପାଇଥିବା ରିପୋର୍ଟ ଅନୁସାରେ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ ସମର୍ଥନ କରିବା ଲାଗି ନବୀନଙ୍କୁ ଫୋନ୍ କରିଥିଲେ ମୋଦି। ଏପରିକି ଗୋଟିଏ ମାସରେ ଏହା ତୃତୀୟ ଫୋନ୍ କଲ୍ ଥିଲା ବୋଲି ମଧ୍ୟ ରିପୋର୍ଟରେ ଉଲ୍ଲେଖ ରହିଛି। ସେହିପରି ମିଡିଆ ରିପୋର୍ଟକୁ ଆଧାର କରି ଏହି ପତ୍ରିକା ଲେଖିଛି ଯେ ଗତ ଜୁଲାଇରେ ନବୀନଙ୍କ ଭଉଣୀ ଗୀତା ମେହେଟା ଓ ତାଙ୍କ ସ୍ୱାମୀ ସୋନି ମେହେଟା ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସାକ୍ଷାତ କରିଥିଲେ, ଯାହା ଦିଲ୍ଲୀ ନେତାଙ୍କ ସହ ନବୀନ ନିକଟତର ହେଉଥିବା ନେଇ ଚର୍ଚ୍ଚାକୁ ବଢ଼ାଇ ଦେଇଥିଲା ବୋଲି କୁହାଯାଇଛି।
ଉଭୟ ବିଜେପି ଏବଂ କଂଗ୍ରେସ ଠାରୁ ସମଦୂରତା ରକ୍ଷା କରୁଥିବା ବିଜେଡି ଲୋକସଭା ଅନାସ୍ଥା ଭୋଟରୁ ଦୂରେଇ ରହିଲା, ଯାହା ପରୋକ୍ଷରେ ବିଜେପିକୁ ସମର୍ଥନ କଲା। ଆଉ ଏବେ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀକୁ ସମର୍ଥନ କରି ଦ୍ୱନ୍ଦ୍ୱ ବଢ଼ାଇଛି ଦଳ, ଯାହା 2019 ସାଧାରଣ ନିର୍ବାଚନରେ ଅନୁଭୂତ ହେବ ବୋଲି ମଧ୍ୟ ଆକଳନ କରାଯାଉଛି।
କଂଗ୍ରେସ ବିକେ ହରିପ୍ରସାଦଙ୍କୁ ମଇଦାନକୁ ଉତାରିବା ଆଗରୁ ଏନ୍ସିପି ସାଂସଦ ବନ୍ଦନା ଚୌହାନଙ୍କୁ ରାଜ୍ୟସଭା ଉପାଧ୍ୟକ୍ଷ ଭାବେ ସମର୍ଥନ କରିବା ପାଇଁ ନବୀନଙ୍କୁ ଫୋନ୍ କରିଥିଲେ ଶରଦ ପାୱାର। ଆଉ ଜାତୀୟ ଗଣମାଧ୍ୟମରେ ହେଉଥିବା ଚର୍ଚ୍ଚା ଅନୁସାରେ ବିଜେଡି ସୁପ୍ରିମୋ ଜବାବ ଦେଇଥିଲେ ଯେ ସେ ଜେଡିୟୁକୁ ପ୍ରତିଶ୍ରୁତି ଦେଇସାରିଛନ୍ତି। ଅବଶ୍ୟ ହରିପ୍ରସାଦ ସାମ୍ନାକୁ ଆସିବା ପରେ ଏନ୍ସିପି ସମେତ ୟୁପିଏ ଓ ମିଳିତ ବିରୋଧୀ ମେଣ୍ଟ ସହମତି ଭିତ୍ତିରେ ତାଙ୍କୁ ପ୍ରାର୍ଥୀ କରିଥିଲେ।
ଏନ୍ସିପିକୁ ସମର୍ଥନ ମନା କରିଦେଇ ଶେଷ ମୁହୂର୍ତ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନ୍ଡିଏ ପ୍ରାର୍ଥୀକୁ ସମର୍ଥନ କରିଥିଲେ, ଯାହା ଜାତୀୟ ରାଜନୀତିରେ ଏକ ହଲଚଲ ସୃଷ୍ଟି କରିଛି। ଅନ୍ୟପଟେ ଜାତୀୟ ସ୍ତରରେ ନିଜର ସତ୍ତା ବଜାୟ ରଖିବା ପାଇଁ ବିଜେପି ନୂଆ ନୂଆ ସାଥୀ ଖୋଜୁଛି, ଯାହାଫଳରେ ନବୀନ ପଟ୍ଟନାୟକ କେନ୍ଦ୍ରୀୟ ନେତାଙ୍କ ନିକଟତର ହେଉଛନ୍ତି, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
କଥା କଥାରେ କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ଉଠାଉଥିବା ବିଜେଡି ଆବଶ୍ୟକ ବେଳେ ବିଜେପିକୁ ସମର୍ଥନ କରିବା ବିରୋଧୀଙ୍କୁ ସମାଲୋଚନା ପାଇଁ ଖୋରାକ ଯୋଗାଇଛି। ନବୀନଙ୍କୁ ହରାଇବା ପାଇଁ ଏନ୍ଡିଏ ଲକ୍ଷ୍ୟ ରଖିଥିବା ବେଳେ ଏନ୍ଡିଏ ପ୍ରାର୍ଥୀଙ୍କୁ ଜିତାଇ ବିଜେଡି ନିଜ ଗୋଡ଼ରେ ନିଜେ କୁରାଢ଼ି ମାରୁଛି ବୋଲି ଟ୍ୱିଟ୍ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ପି ଚିଦାମ୍ବରମ। ନ୍ୟାସନାଲ କନଫରେନ୍ସ ନେତା ଓମାର ଅବଦୁଲ୍ଲା ମଧ୍ୟ ସହଭାଗିତା ପାଇଁ ସାଲିସର କଥା ଉଠାଇ ସମାଲୋଚନା କରିଛନ୍ତି। Bureau report, Kanak news.
ଶ୍ରୀମନ୍ଦିରରେ ସଂସ୍କାର ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଓ ପ୍ରସ୍ତାବକୁ କିପରି କାର୍ଯ୍ୟକାରୀ କରାଯିବ, ଏନେଇ ସର୍ବସାଧାରଣଙ୍କ ମତ କ'ଣ ଜାଣିବା ପାଇଁ ଆଜି ପୁରୀରେ ହୋଇଥିଲା ଜନଶୁଣାଣି। 3 ଜଣିଆ ବିଶେଷଜ୍ଞ କମିଟି ବିଭିନ୍ନ ବର୍ଗର ଲୋକଙ୍କ ମତାମତ ନେଇଥିଲେ। ଅଗଷ୍ଟ ଶେଷ ସୁଦ୍ଧା ଏହି ରିପୋର୍ଟ ସୁପ୍ରିମକୋର୍ଟରେ ଦାଖଲ କରାଯିବ। ତେବେ କାହିଁକି ଜନଶୁଣାଣି ଏକାଠି ନ କରି ଜଣକ ପରେ ଜଣକ ରୁଦ୍ଧଦ୍ୱାର ବୈଠକ କରାଯାଉଛି ବୋଲି ଆପତ୍ତି ଉଠାଇଥିଲେ ସେବାୟତ। ସେବାୟତମାନେ ବିକ୍ଷୋଭ କରିବାରୁ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା।
ପୁରୀ ଜନଶୁଣାଣିରେ ଅସନ୍ତୋଷ। ଜନଶୁଣାଣି ପ୍ରକ୍ରିୟାକୁ ସେବାୟତଙ୍କ ବିରୋଧ।
ଶ୍ରୀମନ୍ଦିରରେ କିପରି ସଂସ୍କାର ଆସିବ, କିଭଳି ସବୁକିଛି ଶୃଙ୍ଖଳାର ସହ ହେବାର ବ୍ୟବସ୍ଥା ହେବ, ଏନେଇ ପୁରୀରେ 3 ଜଣ ବିଶେଷଜ୍ଞ କମିଟି ଜନଶୁଣାଣି କଲେ ସତ, ହେଲେ ଏହା ବିଶେଷ ଭାବରେ ସଫଳ ହେଲା ନାହିଁ। କାରଣ ଏହି ଜନଶୁଣାଣି ପ୍ରକ୍ରିୟାକୁ ବିରୋଧ କରୁଥିଲେ ସେବାୟତ।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ ସରକାରଙ୍କ ଦ୍ୱାରା ଗଠିତ ତିନିଜଣିଆ ବିଶେଷଜ୍ଞ କମିଟି ଶ୍ରୀମନ୍ଦିର ସଂସ୍କାର ନେଇ ସାଧାରଣ ଲୋକ ଓ ସେବାୟତଙ୍କ ମତ କ'ଣ ଜାଣିବାକୁ ଚାହିଁଥିଲେ। ସେବାୟତ, ଆଇନଜୀବୀଙ୍କଠାରୁ ଆରମ୍ଭ କରି ଅନେକ ଲୋକ ଏହି ଜନଶୁଣାଣିରେ ମତ ରଖିବାକୁ ଶ୍ରୀମନ୍ଦିର ପ୍ରଶାସନ ଅଫିସରେ ପହଞ୍ଚିଥିଲେ। ଅତିରିକ୍ତ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, ପୋଲିସ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ ଓ ପୂର୍ବତନ ଶ୍ରୀମନ୍ଦିର ପ୍ରଶାସକ ମହିମୋହନ ତ୍ରିପାଠୀ ଜଣଙ୍କ ପରେ ଜଣଙ୍କୁ ଡାକି ରୁଦ୍ଧଦ୍ୱାର ଆଲୋଚନା କରିଥିଲେ। ତେବେ ଜନଶୁଣାଣି ହେଉଥିବା ବେଳେ ବ୍ୟକ୍ତିଗତ ଭାବେ ଡାକି କାହିଁକି ଆଲୋଚନା କରୁଛନ୍ତି ବୋଲି ସେବାୟତମାନେ ପ୍ରଶ୍ନ ଉଠାଇ ବିକ୍ଷୋଭ କରିଥିଲେ।
5 ତାରିଖ ପରେ ଯଦି ସେବାୟତଙ୍କ ବିରୁଦ୍ଧରେ ମାରଣ ନୀତି ଆସେ, ନିଶ୍ଚିତ ଭାବରେ ଆମେ ଭକ୍ତମାନଙ୍କୁ ଜଣେଇଦେବୁ, ଚାବି ଗଜପତି ରଜାଙ୍କୁ ଦେଇଦେବୁ। ତାପରେ ଯାହା ହବ, ଜଗନ୍ନାଥ ମହାପ୍ରଭୁଙ୍କର ଯୋଉ ପ୍ରକାର ପୂଜା ବିଧିରେ ଯାହା ଘଟିବ, ସେଥିପାଇଁ ଏଇ କେତେ ଜଣ ଦାୟୀ ରହିବେ।
ଏ ଯେଉଁ ଜନଶୁଣାଣି ଓଡ଼ିଶା ସରକାରଙ୍କ ଦ୍ୱାରା କରାଯାଉଛି, ଏ କମିଟି ବାଧ୍ୟତା ନାହିଁ, ଏ ଅବାଧ୍ୟ କମିଟି। ତେଣୁ ଜନଶୁଣାଣିର ଯେଉଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଏଇଟା ଜନଶୁଣାଣି ନୁହେଁ, ଏଇଟା ହେଉଛି ଗ୍ରିଭାନ୍ସ। ଜଣେ ଜଣେ ଯାଇକରି ଯେଉଁ କହନ୍ତି, ସେଇଟା ଗ୍ରିଭାନ୍ସ ହୁଏ। ଜନଶୁଣାଣି ଅର୍ଥ ସମସ୍ତଙ୍କ ଜନସାଧାରଣଙ୍କ ସମ୍ମୁଖରେ ଆଲୋଚନା, ଉତ୍ତର ପ୍ରତ୍ୟୁତ୍ତର କରାଯାଏ। ଯେହେତୁ ଏକ ପ୍ରକ୍ରିୟା ଭୁଲ, ତେଣୁ ଆମେ ବିରୋଧ କରିବା ହିଁ ସ୍ୱାଭାବିକ।
ଆମର ମତ ସ୍ପଷ୍ଟ ଥିଲା, ମନ୍ଦିର ସେବାୟତମାନଙ୍କ ଯେଉଁ ସେବକ, ସେମାନଙ୍କ ପାଇଁ କଠୋର ଆଇନ ହେଇପାରେ, ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ, ଦଣ୍ଡବିଧାନ ହେଇପାରେ, କିନ୍ତୁ ସେଇ ବର୍ଗର ସେଇ ପରିବାର ଲୋକ ସେବା କରିବେ। କାରଣ ଅନ୍ୟ କୌଣସି ଭାରତବର୍ଷର କୌଣସି ମନ୍ଦିର ସହିତ ଜଗନ୍ନାଥ ମନ୍ଦିର ତୁଳନା କରାଯାଇପାରିବ ନାହିଁ। ଏବଂ ଯେଉଁ ଧର୍ମ, ଯେଉଁ ମନ୍ତ୍ର, ଯେଉଁ ବିଧିରେ ପୂଜା ଜଗନ୍ନାଥ ମନ୍ଦିରର ପୂଜା ଅର୍ଚ୍ଚନା ଚାଲିଛି, ସେଇ ପୂଜା ଅର୍ଚ୍ଚନା କରିବା ପାଇଁ ହେଲେ ସେଇ ବଂଶର ଲୋକମାନଙ୍କୁ ସେଇଠି ସେବା କରିବା ପାଇଁ ସୁଯୋଗ ଦିଆଯିବା ଦରକାର।
ଶ୍ରୀମନ୍ଦିରରେ ହେଉଥିବା ବିଶୃଙ୍ଖଳା ପାଇଁ ପ୍ରଶାସନକୁ ଦାୟୀ କରିଥିଲେ ସେବାୟତ। ଏନେଇ 3 ଜଣ ବିଶେଷଜ୍ଞ କମିଟିକୁ ଭେଟି 10 ସୂତ୍ରୀ ଦାବିପତ୍ର ପ୍ରଦାନ କରିଥିଲେ ଓ ସେବାୟତମାନେ ଚାହୁଁଥିଲେ ସମସ୍ତ ବର୍ଗର ଜନସାଧାରଣଙ୍କୁ ବସେଇକି ଜନଶୁଣାଣି କରାଯାଉ, କାରଣ ୱାନ୍ ଟୁ ୱାନ୍ ଆଲୋଚନା ଜନଶୁଣାଣି ହେଲେ ସେବାୟତମାନଙ୍କ ବିରୁଦ୍ଧରେ ଅନେକ ମତ ଯିବାର ଆଶଙ୍କା ରହିଛି।
ଶ୍ରୀମନ୍ଦିରରେ ବଂଶାନୁକ୍ରମିକ ସେବା ବନ୍ଦ, ଦାନ ଉପରେ କଟକଣା, ରୋଷଘରକୁ ଶ୍ରୀମନ୍ଦିର ପ୍ରଶାସନ ନିଜ କର୍ତ୍ତୃତ୍ୱକୁ ଆଣିବା, ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ଭଳି 12ଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସଂସ୍କାର ଆଣିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହାକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ଓ ସେବାୟତଙ୍କ ମଧ୍ୟରେ ବାଦ ବିବାଦ ଲାଗି ରହିଥିବା ବେଳେ ଆଜି ଜନଶୁଣାଣି କରାଯାଇଥିଲା। ଲୋକଙ୍କ ମତାମତ ଗ୍ରହଣ କରିବା ପରେ ସୁପ୍ରିମକୋର୍ଟକୁ ରିପୋର୍ଟ ଦେବେ ବିଶେଷଜ୍ଞ କମିଟି।
ଆମେ ସମସ୍ତଙ୍କଠୁ ଓପିନିଅନ୍ ମାଗୁଛୁ, କାରଣ ସମସ୍ତଙ୍କର ବିଭିନ୍ନ ପ୍ରକାର ଏକ୍ସପିରିଏନ୍ସ ଥାଇପାରେ ଟେମ୍ପୁଲ ଉପରେ, ଟେମ୍ପୁଲର ବିଭିନ୍ନ ଇସ୍ୟୁ ଉପରେ, ବିଭିନ୍ନ ଆସ୍ପେକ୍ଟ ଉପରେ। ତେଣୁ ଜେନେରାଲ ପବ୍ଲିକ ଏବଂ ସେବାୟତ ଏବଂ ସମସ୍ତଙ୍କୁ ଓପିନିଅନ୍ ମଗା ହେଇଛି। ତେଣୁ ଏଥିରେ ଯାହାର ଯାହା କହିବାର ଅଛି ସମସ୍ତେ ଆସିକି ଆମ ପାଖରେ କହିପାରିବେ। ଜନଶୁଣାଣି ମାନେ ହେଉଛି ଜେନେରାଲ ପବ୍ଲିକ ଚାହିଁଲେ ଆମକୁ ତାଙ୍କର ଓପିନିଅନ୍ ଦେଇପାରିବେ, ଲେଖା ମାଧ୍ୟମରେ ଦେଇପାରିବେ ଏବଂ ପର୍ସନାଲି ଆସିକି ମଧ୍ୟ କହିପାରିବେ।
ଗୋଟିଏ ପଟେ ଶ୍ରୀମନ୍ଦିର ସଂସ୍କାର ପାଇଁ ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବାକୁ ଜୋରଦାର ଉଦ୍ୟମ କରୁଛି ପ୍ରଶାସନ, ଅନ୍ୟପଟେ ବିଭିନ୍ନ ପ୍ରସଙ୍ଗରେ ସେବାୟତଙ୍କର ଏନେଇ ରହିଛି ଆପତ୍ତି। ପୁରୀରୁ କ୍ୟାମେରା ପର୍ସନ ଦୀନବନ୍ଧୁ ଓ ସୁକାନ୍ତଙ୍କ ସହିତ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଆରଏଚଡିସି ଦୁର୍ନୀତି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ଜେଲ୍ ଯାଇଛନ୍ତି ଆଇଏଏସ୍ ବିନୋଦ କୁମାର। ବାତ୍ୟା ଆଶ୍ରୟସ୍ଥଳୀ ବାବଦକୁ ଆସିଥିବା ଟଙ୍କା ହଡପ ନେଇ ତାଙ୍କ ନାଁରେ ଅଭିଯୋଗ ହୋଇଥିଲା। ଏହି ମାମଲାରେ ଭିଜିଲାନ୍ସ କୋର୍ଟ ବିନୋଦଙ୍କୁ 3 ବର୍ଷ ଜେଲ୍ ଦଣ୍ଡ ସହ 75,000 ଟଙ୍କା ଜରିମାନା କରିଛନ୍ତି।
ଜେଲ୍ ଗଲେ ଆଇଏଏସ୍ ବିନୋଦ କୁମାର। 55 ଲକ୍ଷ ଟଙ୍କା ଦୁର୍ନୀତି ଅଭିଯୋଗରେ ଦୋଷୀ ସାବ୍ୟସ୍ତ। ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ତାଙ୍କୁ ଅଭିଯୁକ୍ତ ଦର୍ଶାଇ 3 ବର୍ଷ ଜେଲ୍ ଦଣ୍ଡ ସହିତ 75,000 ଟଙ୍କା ଜରିମାନା କରିଛନ୍ତି। ଦୋଷୀ ସାବ୍ୟସ୍ତ ହେବା ପରେ ଗଣମାଧ୍ୟମକୁ ଏଡ଼ାଇ ଚାଲିଯାଇଥିଲେ ବିନୋଦ। ଓଆରଏସଡିସି ଅର୍ଥାତ୍ Odisha Rural Housing and Development Corporation ଦୁର୍ନୀତି ମାମଲାର ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ବିନୋଦ କୁମାର। 1999 ମହାବାତ୍ୟା ପରେ ଓଡ଼ିଶାରେ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ପାଇଁ କେନ୍ଦ୍ର ସରକାର ଯୋଜନା କରିଥିଲେ। ଏହି ଯୋଜନାରେ ନୋଡାଲ ଏଜେନ୍ସି ଭାବେ କାମ କରୁଥିଲା ହୁଡକୋ। ହୁଡକୋ ସହ ରାଜିନାମା କରିଥିଲା ଓଆରଏସଡିସି। ଏହି ନିର୍ମାଣ କାର୍ଯ୍ୟରେ ବ୍ୟାପକ ହେରଫେର ହୋଇଥିଲା। ରାଜିନାମାର ସର୍ତ୍ତ ଖିଲାପ କରି ଗ୍ରାମ୍ୟ ବିକାଶ ମଞ୍ଚ ନାମକ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ପାଇଁ ଅନୁମତି ଦିଆଯାଇଥିଲା। ବାଲିପାଟଣା ଅଞ୍ଚଳରେ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ପାଇଁ ଏହି ଅନୁଷ୍ଠାନ 21 ଲକ୍ଷ ଟଙ୍କା ଋଣ ନେଇଥିଲା।
ଋଣ ନେଇଥିଲା ଏହି ଅନୁଷ୍ଠାନ, ହେଲେ ନିର୍ମାଣ ହୋଇନଥିଲା ଆଶ୍ରୟସ୍ଥଳୀ କି ସୁଝା ଯାଇନଥିଲା ଟଙ୍କା। ଏ ସୁଧ ବଢ଼ି ବଢ଼ି ଏବେ 55 ଲକ୍ଷରେ ପହଞ୍ଚିଛି। ତେବେ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି କିପରି ଚଞ୍ଚକତା କରିଥିଲେ ବିନୋଦ କୁମାର।
ବାତ୍ୟା ଆଶ୍ରୟସ୍ଥଳୀ ବାବଦକୁ ଆସିଥିବା ଟଙ୍କା ହଡପ ଅଭିଯୋଗର ତଦନ୍ତ କରୁଥିଲା ଭିଜିଲାନ୍ସ। ଏ ଘଟଣାରେ ଭିଜିଲାନ୍ସ ମୋଟ 22ଟି ମାମଲା ରୁଜୁ କରିଛି। ସେଥିମଧ୍ୟରୁ 21ଟି ମାମଲା ବିନୋଦ କୁମାରଙ୍କ ନାଁରେ ଥିଲା। ତେବେ ଆଜି 22/12 ମାମଲାରେ ବିନୋଦ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଅନ୍ୟ ମାମଲାଗୁଡ଼ିକ କୋର୍ଟରେ ବିଚାରାଧୀନ ରହିଛି। ଏହି ଦୁର୍ନୀତି ମାମଲାରେ ଭିଜିଲାନ୍ସ କୋର୍ଟ ପକ୍ଷରୁ 6 ଜଣଙ୍କୁ ହାଜର ପାଇଁ ନୋଟିସ୍ ହୋଇଥିଲା। ବିନୋଦଙ୍କ ସମେତ ଅନ୍ୟ 5 ଜଣ କୋର୍ଟରେ ହାଜର ହୋଇନଥିଲେ। ସେଥିପାଇଁ ବିନୋଦ ଏବଂ ଅନ୍ୟ 5 ଜଣଙ୍କ ନାଁରେ ଜାମିନ ବିହୀନ ଗିରଫ ପରୱାନା ଜାରି ହୋଇଥିଲା। ଆଜି ବିନୋଦ କୁମାର ଏବଂ ପୂର୍ଣ୍ଣଚନ୍ଦ୍ର ଦାସ କୋର୍ଟରେ ଆତ୍ମସମର୍ପଣ କରିଥିଲେ। 2007 ମସିହାରେ ମାମଲା ରୁଜୁ କରି 6 ଜଣ ଅଭିଯୁକ୍ତଙ୍କ ନାଁରେ ଚାର୍ଜସିଟ୍ ଦାଖଲ କରିଥିଲା ଭିଜିଲାନ୍ସ। 2011ରେ ଓଆରଏସଡିସିର ତତ୍କାଳୀନ ଏମଡି ବିନୋଦ କୁମାରଙ୍କୁ ଗିରଫ କରିଥିଲା ଭିଜିଲାନ୍ସ। ଆଇଏଏସ୍ ବିନୋଦ କୁମାରଙ୍କୁ ମଧ୍ୟ ନିଲମ୍ବିତ କରିଥିଲେ ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗରଙ୍କ ସହିତ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଶାକର୍ମୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଆଶାକର୍ମୀଙ୍କୁ ଛତା, ଚପଲ, ଟର୍ଚ୍ଚ, ସାଇକେଲ, ଆଲମିରା ପାଇଁ ମିଳିବ ଅର୍ଥ। ଏଥିପାଇଁ ବାର୍ଷିକ 10,000 ଟଙ୍କା ଆର୍ଥିକ ସହାୟତା ମିଳିବ। ଆଶା ଅବ୍ୟାହତି ଯୋଜନାରେ ଏକକାଳୀନ ଆର୍ଥିକ ସହାୟତା ରାଶିକୁ 10,000ରୁ 20,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଅତି କମ୍ରେ 10 ବର୍ଷ କାମ କରି ସ୍ୱେଚ୍ଛାକୃତ ଅବସର ନେଇଥିବା କିମ୍ବା 62 ବର୍ଷ ବୟସରେ କାମରୁ ଅବ୍ୟାହତି ନେଇଥିବା ଆଶାକର୍ମୀଙ୍କୁ ଏହି ପ୍ରୋତ୍ସାହନ ରାଶି ମିଳିବ। ଏଥିରେ ପ୍ରାୟ 47,000ରୁ ଅଧିକ ଆଶାକର୍ମୀ ଉପକୃତ ହେବେ।
ଆଜି ମୁଁ ଘୋଷଣା କରିବାକୁ ଚାହେଁ ଯେ ଆଶାକର୍ମୀଙ୍କୁ ଛତା, ଚପଲ, ଆଲମାରା, ସାଇକେଲ ଓ ଟର୍ଚ୍ଚ ଲାଇଟ୍ ଆଦି ପାଇଁ ରାଜ୍ୟ ସରକାର 10,000 ଟଙ୍କା ସହାୟତା ଦେବେ। ଏହା ସହିତ ଆଶାକର୍ମୀ ଆନୁଆଲ ପଲିସିରେ ସହାୟତା ରାଶି 10,000ରୁ 20,000 ଟଙ୍କାକୁ ବୃଦ୍ଧି କରାଗଲା।
ସେପଟେ ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣା କେବଳ ଭୋଟ ରାଜନୀତି ବୋଲି କହିଛନ୍ତି ବିରୋଧୀ। ଆଶାକର୍ମୀଙ୍କୁ ମାସିକ ବେତନ ଦେବା ଉଚିତ ବୋଲି ବିଜେପି ଓ କଂଗ୍ରେସ କହିଥିବା ବେଳେ ସେମାନେ ଈର୍ଷାନ୍ୱିତ ବୋଲି କହିଛି ବିଜେଡି।
ନିର୍ବାଚନକୁ ଆଖି ଆଗରେ ରଖି କେବଳ ଘୋଷଣା କରୁଛନ୍ତି, ଲୋକଙ୍କ ପାଖରେ, ଆଶାକର୍ମୀଙ୍କ ପାଖରେ ତାର ସୁଫଳ ପହଞ୍ଚିବନି। ଯଦି ସରକାର ଚାହୁଁଛନ୍ତି ଆଶାକର୍ମୀ ଭଲରେ ରହୁ, ତାକୁ ମାସିକ ପାରିଶ୍ରମିକ ଦିଅନ୍ତୁ, ସେ ଖୁସି ହେବ।
ଘୋଷଣା ଯେଉଁ କରିଛନ୍ତି ମୁଁ ସ୍ୱାଗତ କରୁଛି, କିନ୍ତୁ ତାଙ୍କୁ ସରକାରୀ କର୍ମଚାରୀ ଭାବରେ ଦରମା ହିସାବରେ ମାସିକ ମାସିକ ଦିଆଯାଉ ଏବଂ ତାଙ୍କର ଭବିଷ୍ୟତକୁ ଉଜ୍ଜଳ କରାଯାଉ।
ଆଜି ଯେତେବେଳେ ରାଜ୍ୟରେ ବିଜୁ ଜନତା ଦଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏ ପ୍ରକାରର ଗୋଟିଏ ଲୋକାଭିମୁଖୀ କାର୍ଯ୍ୟ ଏବଂ ବିଶେଷ କରି ଆଶାକର୍ମୀଙ୍କୁ ଆହୁରି ସୁଦୃଢ଼ କରୁଛନ୍ତି, ଏଥିରେ କୌଣସି ନା କୌଣସି ଜାଗାରେ ବିରୋଧୀ ଦଳମାନେ ଭୟଭୀତ, ଈର୍ଷାନ୍ୱିତ ଏବଂ ତାଙ୍କ ପାଖରେ ଅନ୍ୟ କୌଣସି ମୁଦ୍ଦା ନାହିଁ କହିବା ପାଇଁ।
ପୁରୁଣା ଭୁବନେଶ୍ୱର ଅନନ୍ତ ବାସୁଦେବ ମନ୍ଦିରର ରୋଷଘରେ ଅଗ୍ନିକାଣ୍ଡ। ଜଳିଗଲା ରୋଷଘର ଓ ଚୁଲି। ପ୍ରାୟ 2 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ନିଆଁ ଲିଭାଇଥିଲା ଅଗ୍ନିଶମ ବିଭାଗ। ହେଲେ ସେତେବେଳକୁ ସବୁ କିଛି ଜଳିଯାଇଥିଲା। ରୋଷଘରେ ବାରମ୍ବାର ଏପରି ନିଆଁ ଲାଗୁଥିଲେ ମଧ୍ୟ କୌଣସି ପ୍ରତିକାର ବ୍ୟବସ୍ଥା ହୋଇପାରିନାହିଁ।
ମନ୍ଦିର ରୋଷଘରେ ଲାଗିଲା ନିଆଁ। କେମିତି ଲାଗିଲା ନିଆଁ, ଉଠିଲା ପ୍ରଶ୍ନ। ଏ ଦୃଶ୍ୟ ହେଉଛି ଅନନ୍ତ ବାସୁଦେବ ମନ୍ଦିର ରୋଷଘରର। ନିଆଁ ଲାଗିବା ପରେ ହୁତ୍ ହୁତ୍ ହୋଇ ଜଳୁଛି ମନ୍ଦିର ରୋଷଘର। ଚାହୁଁ ଚାହୁଁ ଜଳିଗଲା 16 ବଖରା ରୋଷଘର, 24 ଚୁଲି ସବୁ ପୋଡ଼ି ପାଉଁଶ। ଏବେ ଖୋଜା ପଡ଼ିଛି କେମିତି ଲାଗିଲା ନିଆଁ। ଅଗ୍ନିଶମ ଅଫିସର, ବ୍ରାହ୍ମଣ ନିଯୋଗ ସମିତି କେହି ବି ନିଆଁ ଲାଗିବାର କାରଣ ପାଉନାହାନ୍ତି। ବରିଷ୍ଠ ସେବାୟତଙ୍କ କହିବା ହେଲା, କେହି ନିଶାସକ୍ତ ହୋଇ କିମ୍ବା ଈର୍ଷାରେ ନିଆଁ ଲଗାଇଛି।
ନିଶ୍ଚୟ କୌଣସି ଦୁର୍ବୃତ୍ତ ନ ଲଗେଇଲେ ନିଆଁ ଲାଗିବାର କୌଣସି ପ୍ରଶ୍ନ ଉଠୁନି। ହଁ, ଇଏ ଈର୍ଷାନ୍ୱିତ ମନୋଭାବରେ ହଉ କି କୌଣସି ମନୋଭାବରେ ହଉ, ନିଶାଖୋର ମନୋଭାବରେ ହଉ, ନିଶା ଏଇ ପ୍ରକାର ବ୍ୟବସ୍ଥା ରୋଷରେ ନିଆଁ ଲାଗିଛି, ନହେଲେ ରୋଷରୁ ନିଆଁ ଲାଗିନି।
ସମୟ ଭୋର 3:30। ହଠାତ୍ ଜଳି ଉଠିଥିଲା ମନ୍ଦିର ରୋଷଘର। ଏହା ଜଣାପଡ଼ିବା ପରେ ଦମକଳ ବାହିନୀକୁ ଡକାଯାଇଥିଲା। ହେଲେ ସେତେବେଳକୁ ବହୁତ ବିଳମ୍ବ ହୋଇସାରିଥିଲା। 4ଟା ଭିତରେ 3ଟି ଦମକଳ ଗାଡ଼ି ସହାୟତାରେ 2 ଘଣ୍ଟା ମଧ୍ୟରେ ନିଆଁକୁ ଆୟତ୍ତ କରାଯାଇଥିଲା। କିନ୍ତୁ ସେତେବେଳକୁ ରୋଷଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ। ତେବେ ଖୁବ୍ ଶୀଘ୍ର ରୋଷଘର କାମ ଆରମ୍ଭ କରିବା ପାଇଁ ସ୍ଥାନୀୟ ବିଧାୟକ ତଥା ସଂସ୍କୃତି ମନ୍ତ୍ରୀ ସହାୟତା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଏ କେମିତି କ'ଣ ଲାଗିଲା ତାକୁ ତ ଆମେ ସହଜେ ଧରିବା ଏତେ ସମ୍ଭବ ନୁହେଁ, କିନ୍ତୁ ଏହାର ସ୍ଥାୟୀ ପ୍ରତିକାର ପାଇଁ ଆମର କଂଗ୍ରେସ ଟାଇମ୍ରେ ଜାନକୀ ବଲ୍ଲଭ ପଟ୍ଟନାୟକ ଇଏ ଯେ ଆମର ଦେଇଛନ୍ତି ଅର୍ଦ୍ଧନିର୍ମିତ ଘର ତୋଳା ହେଇକି ବର୍ତ୍ତମାନ ଅଛି, ତାକୁ ବର୍ତ୍ତମାନ ସରକାରଙ୍କ ତରଫରୁ କୌଣସି ପଦକ୍ଷେପ ନିଆଯାଉନି, ଯାହାଦ୍ୱାରା ଏ ନିଆଁ ଲାଗିବାକୁ ସୁଯୋଗ ମିଳୁଛି। ଆଉ
ବ୍ରାହ୍ମଣ ନିଯୋଗ ପକ୍ଷରୁ ତୁରନ୍ତ ଏହାର କାର୍ଯ୍ୟକ୍ରମ ଇଏ ହେବ। ମୋ ବ୍ୟକ୍ତିଗତ ଭାବେ ମୋ ପ୍ରାର୍ଥୀ ମୁଁ 3 ଲକ୍ଷ ଟଙ୍କା ଦେବା ପାଇଁ କହିଛି, ପୁନର୍ନିର୍ମାଣ ହେବ। ଯେଉଁ ଏଣ୍ଡାମେଣ୍ଟ କମିଶନ ପାଖରେ କାଗଜ ଅଛି, ବିରୋଧ ଜଣେ ଆଉ ଜଣେ ସେବାୟତ କରିଛନ୍ତି, ତାକୁ ଭ୍ୟାକେଟ୍ କରିବା ପାଇଁକା ମୁଁ ବ୍ରାହ୍ମଣ ନିଯୋଗ କହିଛି, ସେମାନେ ପଦକ୍ଷେପ ନେବେ। ପଦକ୍ଷେପ ନେଲେ ରାଜ୍ୟ ପର୍ଯ୍ୟଟନ ବା ସଂସ୍କୃତି ବିଭାଗ ପକ୍ଷରୁ ନୂତନ ରୋଷ କରିବା ପାଇଁ ଯାହା ପଇସା ଲାଗିବ ତାକୁ ଦିଆଯିବ।
1987 ମସିହାରେ ନୂଆ ରୋଷଘରର ନାମଫଳକ ଲାଗିଥିଲା। ହେଲେ 32 ବର୍ଷ ମଧ୍ୟରେ କୌଣସି କାମ ଆରମ୍ଭ ହୋଇନାହିଁ। ଚାଳ ଛପର ଘରେ ବାରମ୍ବାର ନିଆଁ ଲାଗୁଥିଲେ ମଧ୍ୟ ଏହାର କୌଣସି ସ୍ଥାୟୀ ପ୍ରତିକାର ହୋଇପାରୁନି। ପ୍ରତିଦିନ 5000ରୁ ଅଧିକ ଭକ୍ତଙ୍କ ପାଇଁ ପ୍ରସାଦ ପ୍ରସ୍ତୁତ ହେଉଥିବା ବେଳେ ଏହା ଅଣଦେଖା ହୋଇ ରହିଛି। କ୍ୟାମେରାମ୍ୟାନ୍ ଅନାଥ ଖୁଣ୍ଟିଆଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନଈ ଆରପଟେ ଜୀବନ, ପିଲାଙ୍କ ପାଠପଢ଼ା, ରୋଗୀଙ୍କ ପାଇଁ ଡାକ୍ତର, ଗାଈଗୋରୁଙ୍କ ପାଇଁ ଆହାର, ସବୁକିଛି ନଈ ଆରପାଖେ। ତେବେ ଉଛୁଳା ନଈକୁ ପାରି ହେବା ପାଇଁ ରହିଛି ଛୋଟ ଖୁଲି ଡଙ୍ଗା। ଛୋଟ ଛୋଟ ପିଲା ଜୀବନକୁ ପାଣି ଛଡ଼ାଇ ନିଜେ ନାଉରୀ ସାଜି ନଈ ପାରି ହେଉଥିବାର ଦୃଶ୍ୟ ଦେଖିଲେ ଯେକୌଣସି ଲୋକର ଛାତି ଥରି ଉଠିବ। ତେଲକୋଇ ବ୍ଲକ ସମାକୋଇ ନଦୀ କୂଳରେ ଥିବା ଗାଁ ଲୋକଙ୍କ ଏହା ହେଉଛି ପ୍ରତିଦିନର ସମସ୍ୟା। ଗାଈଗୋରୁ ଯେପରି ଆରପଟକୁ ଯାଆନ୍ତି, ତାକୁ ଦେଖିଲେ ଜାଣିହେବ କେତେ ଉତ୍କଟ ଏହି ସ୍ଥିତି।
ଆମେ ଏପରି ଦୁଇଟି ଦୃଶ୍ୟ ଦେଖାଉଛୁ ଯାହା ଆପଣଙ୍କୁ ଆନ୍ଦୋଳିତ କରିଦେବ। ଏ ହେଉଛି କେନ୍ଦୁଝର ତେଲକୋଇ ବ୍ଲକ ସମାକୋଇ ନଈର ଦୃଶ୍ୟ। ଭରା ନଦୀରେ କିପରି ଗାଁ ଲୋକଙ୍କ ଦୈନନ୍ଦିନ କଟୁଛି, ଏ ହେଉଛି ତାର ଏକ ନମୁନା। ଜୀବନକୁ ବାଜି ଲଗାଇ ଛୋଟ ଛୋଟ ପିଲା ହୁଲି ଡଙ୍ଗାରେ ପାରି ହେଉଛନ୍ତି। କେବଳ ମଣିଷ ନୁହେଁ, ଗୋରୁ ଗାଈ ମଧ୍ୟ ଭରା ନଦୀରେ ପହଁରି ଆରପାରିକୁ ଯାଉଛନ୍ତି। ପାଣି ପାର ହେଲେ ପାଠପଢ଼ା। ହୁଲି ଡଙ୍ଗାରେ ସ୍କୁଲ ପିଲାଙ୍କ ନୌକା ଯାତ୍ରା। ପାଠପଢ଼ା ପାଇଁ ବାଜିରେ ଲାଗିଛି ଜୀବନ। ଭରା ନଈରେ ଟଳମଳ ହୁଲି ଡଙ୍ଗାରେ ସ୍କୁଲ ଯାଉଛନ୍ତି ଛାତ୍ରଛାତ୍ରୀ। ସମାକୋଇ ନଦୀର ଏହି ଅଭାବନୀୟ ଦୃଶ୍ୟ ନିତିଦିନିଆ।
ଛାତ୍ର ବସିଥିବା ଡଙ୍ଗାରେ କାତ ମାରୁଛନ୍ତି ଆଉ ଜଣେ ଛାତ୍ର। ନଦୀ ଆରପଟେ ଥିବା ସାପଲାଞ୍ଜି ଗାଁର ଛାତ୍ରଛାତ୍ରୀ ପ୍ରତିଦିନ ଏମିତି ଡଙ୍ଗାରେ ନଦୀ ପାର ହୋଇ କରଦାଙ୍ଗି ସ୍କୁଲକୁ ଯାଇଥାନ୍ତି। ଗାଁକୁ ତିନି ପଟୁ ନଦୀ ଘେରି ରହିଥିବା ବେଳେ ଆଉ ଗୋଟିଏ ପଟେ ପାହାଡ଼ ରହିଛି। ତେଣୁ ସ୍କୁଲ ହେଉ ବା ଡାକ୍ତରଖାନା, ସବୁକିଛି ପାଇଁ ଏମିତି ନଦୀ ପାର ହେବାକୁ ପଡ଼ିଥାଏ। ନଈ ସେପାରିରେ ଆହାର, ଆହାର ପାଇଁ ଗାଈ ଗୋରୁଙ୍କ ଜଳଯାତ୍ରା। ଏ ଦୃଶ୍ୟ ଉପରେ ନଜର ପକାନ୍ତୁ। କେବଳ ମୁଣ୍ଡ ଦେଖାଯାଉଛି, ବାକି ଅଂଶ ନଈ ପାଣିରେ ବୁଡ଼ି ରହିଛି। ଆହାର ପାଇଁ ପହଁରି ପହଁରି ଭରା ନଈ ପାର ହେଉଛନ୍ତି ସାପଲଞ୍ଜି ଗାଁର ଗୃହପାଳିତ ପଶୁ। ଗାଈ ଗୋରୁ ଖାଦ୍ୟ ପାଇଁ ଜୀବନକୁ ବିପଦରେ ପକାଉଥିବା ବେଳେ ଭବିଷ୍ୟତ ପାଇଁ ଜୀବନକୁ ବିପଦରେ ପକାଇ ନଦୀ ପାର ହେଉଛନ୍ତି ଛାତ୍ରଛାତ୍ରୀ। ପାଦେ ପାଦେ ବିପଦ ସତ୍ତ୍ୱେ ପାଠ ପଢ଼ିବାର ଇଚ୍ଛାଶକ୍ତି ଆଗରେ ହାର ମାନିଛି ସବୁ ବାଧାବିଘ୍ନ। କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗ୍ୟାଙ୍ଗଷ୍ଟର ଟିଟୋ ଲିଙ୍କକୁ ନେଇ ବିଜେଡି ନେତାଙ୍କୁ କାଠଗଡ଼ାକୁ ଟାଣିଲା କଂଗ୍ରେସ। ଟିଟୋର ବାଲିଘାଟ ଖନନ ସହ ବଡ଼ଚଣା ବିଧାୟକ ଅମର ଶତପଥୀଙ୍କ ସହ ସମ୍ପର୍କ ଥିବା ନେଇ ଅଭିଯୋଗ ଆଣିଛି କଂଗ୍ରେସ। ଏନେଇ ଆଜି ବଡ଼ଚଣା ବ୍ଲକ କଂଗ୍ରେସ ପକ୍ଷରୁ ଏକ ପ୍ରେସମିଟ୍ କରାଯାଇ ଅମର ଶତପଥୀଙ୍କୁ ଟାର୍ଗେଟ କରାଯାଇଛି। ବଡ଼ଚଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସିହା, ଆଲମଗିରି, ଅଚ୍ୟୁତ ବସନ୍ତ, ମଝିପଡ଼ା, ଚଣ୍ଡିଆ, ମାଣ୍ଡୁକା ପାହାଡ଼ ଓ ପାଲିକୁଦା ବାଲିଘାଟରୁ ବିନା ଲିଜ୍ରେ ଖନନ ହୋଇଥିବା ଦଳ ଅଭିଯୋଗ କରିଛି। ତେଣୁ ବଡ଼ଚଣା ବିଧାୟକଙ୍କ ଅଜାଣତରେ ଏପରି ହେବା ସମ୍ଭବ ନୁହେଁ ବୋଲି କଂଗ୍ରେସ କହିଛି। ଏହାସହ ଟିଟୋ ସହ ରାଜନେତାଙ୍କ ଲିଙ୍କ ନେଇ ତଦନ୍ତ କରାଯାଉ ବୋଲି ଦାବି କରିଛି ବଡ଼ଚଣା ବ୍ଲକ କଂଗ୍ରେସ। ସେପଟେ କେବଳ ଚର୍ଚ୍ଚାରେ ରହିବା ପାଇଁ ବିରୋଧୀ ଏପରି ଅଯଥା ଅଭିଯୋଗ କରୁଛନ୍ତି ବୋଲି କହିଛନ୍ତି ଅମର ଶତପଥୀ।
ତାଙ୍କ ଇଙ୍ଗିତରେ ହିଁ ସରକାରୀ ଚାକିରିମାନେ ତାଙ୍କୁ ସାହାଯ୍ୟ କରୁଥିଲେ ଟିଟୋକୁ, ଯାହାଫଳରେ ଆମେ ତାକୁ କହୁଛୁ ତୁରନ୍ତ ବଡ଼ଚଣା ବ୍ଲକ କଂଗ୍ରେସ କମିଟି ତରଫରୁ ଯେ ବିଧାୟକଙ୍କର ସମ୍ପୃକ୍ତିକୁ ଇନକ୍ୱାରି ଭୁକ୍ତ କରାଯାଉ।
ନିର୍ବାଚନ ବର୍ଷରେ ବହୁ କମ୍ପ୍ଲେନ୍ ଆସିବ। ଅଭିଯୋଗ ଯେଉଁମାନେ କରୁଛନ୍ତି ତାଙ୍କର କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ନଥାଇକିରି ରାଜନୈତିକ ହଟଚମଟ କରିବା ଉଦ୍ଦେଶ୍ୟରେ କରୁଛନ୍ତି। ଏ ସମ୍ପୂର୍ଣ୍ଣ ଉଦ୍ଦେଶ୍ୟ ପ୍ରଣୋଦିତ। ମୁଁ କୌଣସି ଲିଙ୍କରେ ସମ୍ପୃକ୍ତ ନୁହେଁ। ମୋ ଜୀବନ ହେଉଛି ଖୋଲା ବହି ଏବଂ ବଡ଼ଚଣାବାସୀ ଯେଉଁମାନେ ଅଭିଯୋଗ କରୁଥିଲେ ତାଙ୍କୁ ଭଲ ଭାବରେ ଜାଣିଛନ୍ତି, ମୋତେ ପରୀକ୍ଷା କରିସାରିଛନ୍ତି।